ଦେଶରେ କମୁଛି କରୋନା ସଂକ୍ରମଣ। ଦିନକରେ 46,791 ଆକ୍ରାନ୍ତ, 587 ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 1,15,197କୁ ବୃଦ୍ଧି। 76 ଲକ୍ଷ ମୁହାଁ ସଂକ୍ରମଣ।
ପୁରୀ ହେରିଟେଜ୍ ସିଟି ପାଇଁ ଚାଲିଛି ଉଚ୍ଛେଦ। ପେଣ୍ଠକଟା ଶ୍ରୀ ଜଗନ୍ନାଥ ଷ୍ଟାଡିୟମକୁ ଲାଗିଥିବା 37 ଦୋକାନ ଘର ଭାଙ୍ଗୁଛି ପ୍ରଶାସନ। ଥଇଥାନ ଦାବି କଲେ ପ୍ରଭାବିତ।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ 7ଟି ଲ୍ୟାଣ୍ଡମାଇନ୍ ଓ ଟିଫିନ୍ ବୋମା ଉଦ୍ଧାର। କମ୍ବିଂ ଅପରେସନ ବେଳେ ଗୋରା ସେତୁ ନିକଟ ପୁରୁଣା ପୋଲ ନିକଟରୁ ଠାବ କଲା ବିଏସ୍ଏଫ୍। ସୁରକ୍ଷା ବାହିନୀକୁ ଟାର୍ଗେଟ କରି ନକ୍ସଲ ଖଞ୍ଜିଥିବା ସୂଚନା।
ଅସୁରକ୍ଷିତ ହେଉଛି କି ରାଜଧାନୀ? ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଫୁଲ ତୋଳୁଥିବା ବେଳେ ମହିଳାଙ୍କ ଗହଣା ଲୁଟି ନେଲେ ଦୁର୍ବୃତ୍ତ। ବାଇକ୍ରେ ଦୁଇ ଯୁବକ ଆସି କାନଫୁଲ ଝାମ୍ପି ଚପଟ ମାରିଥିବା ଅଭିଯୋଗ।
ଗୁଣପୁରରେ ବେଆଇନ ପଥର ଖାଦାନ ବିସ୍ଫୋରଣ ଘଟଣା। ତହସିଲଦାରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଗୁଣପୁର ସଦର ଅତିରିକ୍ତ ରାଜସ୍ୱ ନିରୀକ୍ଷକ ନିଲମ୍ବିତ। ଆର୍ଆଇ ଓ ଏଆର୍ଆଇକୁ କାରଣ ଦର୍ଶାଅ ନୋଟିସ୍। ବିସ୍ଫୋରଣରେ ଯାଇଥିଲା 3 ଜୀବନ।
ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ ନୋବେଲ ଶାନ୍ତି ପୁରସ୍କାର ପଛରେ ଓଡ଼ିଶା ଲିଙ୍କ। ଡବ୍ଲ୍ୟୁଏଫ୍ପିର ବୈଷୟିକ କାର୍ଯ୍ୟକ୍ରମର ଟିମ୍ ଲିଡର ଅଛନ୍ତି ଏନ୍ଆଇଟି ରାଉରକେଲାର ପୂର୍ବତନ ଛାତ୍ର ପ୍ରଣବ ଖେତାନ। ବିଶ୍ୱରୁ କ୍ଷୁଧା ଦୂର କରିବା ମିଶନରେ ରହିଛି ପ୍ରମୁଖ ଭୂମିକା।
ଏବଂ ନବରାତ୍ର ପୂଜା ପାଇଁ ଦେବୀପୀଠ ଚଳଚଞ୍ଚଳ। କରୋନା କଟକଣା ଭିତରେ ପୂଜା ଆରାଧନା କରୁଛନ୍ତି ଶ୍ରଦ୍ଧାଳୁ। ବିଧି ରକ୍ଷା ପାଇଁ ହେଉଛି ରୀତିନୀତି। ମଣ୍ଡପରେ ଚାଲିଛି ପ୍ରସ୍ତୁତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।